ଆଜି ଆମେ ଆଲୋଚନା କରିବା ପତାକା ଉତ୍ତୋଳନ। ପତାକା ଉତ୍ତୋଳନ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ପ୍ରଶ୍ନ, କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? ଉତ୍ତର, ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତପ ପ୍ରଭୃତି ମିଳିତର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା ବା ଭାଙ୍ଗିଗଲା। ପରବର୍ତ୍ତୀ ପ୍ରଶ୍ନ, ରାତି ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ରାତି ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ଉତ୍ତର, ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟଧ୍ୱନି, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ 3, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏ ନାହିଁ ବୋଲି କୁହାଯାଇଛି? ଉତ୍ତର, ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟଦାନକୁ ରୁଦ୍ଧ କରିହୁଏ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ପୁତ୍ର ନାମ କ'ଣ? ଅରୁଣର ପୁତ୍ର ନାମ କ'ଣ? ଉତ୍ତର, ଅରୁଣର ପୁତ୍ର ନାମ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଉତ୍ତର, ଅରୁଣର ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ପରିଚ୍ଛଦ କାହା ପରି ଥିଲା? ଅରୁଣର ପରିଚ୍ଛଦ କାହା ପରି ଥିଲା? ଉତ୍ତର, ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ 7, ରାୟବାହାଦୁର ତଳୁ ଫଟୋକୁ ଉଠାଇ ନେଇ କ'ଣ କଲେ? ରାୟବାହାଦୁର ତଳୁ ଫଟୋକୁ ଉଠାଇ ନେଇ କ'ଣ କଲେ? ଉତ୍ତର, ରାୟବାହାଦୁର ତଳୁ ଫଟୋକୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସରେ ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଆଖି ଆଗରେ କିଏ ହଠାତ୍ କ'ଣ ଟାଣିଦେଲା ପରି ଲାଗିଲା? ଉତ୍ତର, ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟାଏ ପର୍ଦ୍ଦା ଟାଣି ନେଇଗଲା ପରି ଲାଗିଲା। ପରବର୍ତ୍ତୀ ପ୍ରଶ୍ନ, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଉତ୍ତର, 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ପରବର୍ତ୍ତୀ ପାଦଟି କ'ଣ? ବନ୍ଦେ ମାତରମ୍ ପରବର୍ତ୍ତୀ ପାଦଟି କ'ଣ? ଉତ୍ତର, ବନ୍ଦେ ମାତରମ୍ ପରବର୍ତ୍ତୀ ପାଦଟି ସୁଜଳା ସୁଫଳା ମଳୟଜ ଶୀତଳମ୍। ପରବର୍ତ୍ତୀ ପ୍ରଶ୍ନ, କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଲେ? ଉତ୍ତର, ଅରୁ କଣ୍ଠରେ ବନ୍ଦେ ମାତରମ୍ ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଉତ୍ତର, ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି କହିଛି। ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ପରବର୍ତ୍ତୀ ପ୍ରଶ୍ନ 13, କେଉଁ ସୁରରେ ରାତିର ମୁହୂର୍ତ୍ତଗୁଡ଼ିକୁ ଅନୁରଣିତ ହୋଇ ଉଠିଥିଲା? କେଉଁ ସୁରରେ ରାତିର ମୁହୂର୍ତ୍ତଗୁଡ଼ିକୁ ଅନୁରଣିତ ହୋଇ ଉଠିଥିଲା? ଉତ୍ତର, ଝିଙ୍କାରି କଣ୍ଠ ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତଗୁଡ଼ିକୁ ଅନୁରଣିତ ହୋଇ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ କହିଲେ? ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗରେ କ'ଣ କହିଲେ? ଉତ୍ତର, ପୋଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗରେ କୁର୍ଣ୍ଣିସ ଜଣାଇଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ବନ୍ଧୁକରେ ଖରା ପଡ଼ି କିପରି ଦେଖାଯାଏ? ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଉତ୍ତର, ରାୟବାହାଦୁରଙ୍କ ବନ୍ଧୁକ ବେୟରଟେନରେ ଖରା ପଡ଼ିଲେ ଚକ୍ ଚକ୍ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଲେ? ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଲେ? ଉତ୍ତର, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି "ହଟୋ ହଟୋ ସାଲେ ଲୋଗ" କହିଥିଲେ। ପରବର୍ତ୍ତୀ ପ୍ରଶ୍ନ 17, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ଉତ୍ତର, ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ୍ କଥା କହି କୁହାଟୁଥିଲା। ପରବର୍ତ୍ତୀ ପ୍ରଶ୍ନ, ସମରନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସମରନାଥ ପ୍ରକୃତରେ କ'ଣ ଚାହିଁଥିଲେ? ଉତ୍ତର, ସମରନାଥ ପ୍ରକୃତରେ ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ସମରନାଥ ପ୍ରକୃତରେ ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ପରବର୍ତ୍ତୀ ପ୍ରଶ୍ନ 19, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇଉଠିଥିଲା? ଉତ୍ତର, ଶୋଭାଯାତ୍ରାରେ ଆସୁଥିବା ଜନତା ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଓ ଭୟଙ୍କର ହୋଇଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ସମରନାଥ ପିସ୍ତଲ ଗୁଳି ଫୁଟାଇ ପରେ କ'ଣ ଘଟିଲା? ସମରନାଥ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ଉତ୍ତର, ସମରନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସିପଡ଼ିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ଉତ୍ତର, ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ହେମାମାଳି କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ? ଉତ୍ତର, ହେମାମାଳି ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଲେ? ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ କହିଲେ? ଉତ୍ତର, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଲା। ପରବର୍ତ୍ତୀ ପ୍ରଶ୍ନ, କିପରି ପ୍ରଭାତରୁ ସୂର୍ଯ୍ୟଦୀପ୍ତି ଆକାଶରେ ଚାହିଁ ରହିଥିଲା? ବିଜୟ କିପରି ପ୍ରଭାତ ସୂର୍ଯ୍ୟଦୀପ୍ତ ଆକାଶରେ ଚାହିଁ ରହିଥିଲା? ଉତ୍ତର, ବିଜୟ ପ୍ରାଣହୀନ ପାଷାଣ ପରି ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା କେଉଁ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ଉତ୍ତର, ଭାଦ୍ରବ ଆକାଶର ମେଘହୀନ ସୁନୀଳ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ଲେଖା ଓ ଲେଖକ, ଲେଖା ଓ ଲେଖକ କିଏ? ଲେଖା ଓ ଲେଖକଙ୍କ ସୂଚନା। ଗଳ୍ପ ପତାକା ଉତ୍ତଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପ୍ରଥମ ପ୍ରଶ୍ନ, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ଉତ୍ତର, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା? କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା? ଉତ୍ତର, ରାୟବାହାଦୁର ଜୟଦାନ ଏକ ସୁତୀକ୍ଷ୍ଣ ଶଳାକା ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା ଏବଂ ତାଙ୍କର ଚରମ ପରାଜୟ ଘୋଷଣା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରୁଥିଲେ? ଉତ୍ତର, ରାୟବାହାଦୁର କ୍ଷିପ୍ତ ପରି ଘର ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ ଓ ବାହାର କୋହଳ ଝଡ଼ ପରି ଭିତରକୁ ପଶିଆସି ସ୍ତବ୍ଧ ଅନ୍ଧକାର କ'ଣ ଥରାଇ ଦେଲା ପରି ସେ ଅନୁଭବ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ଉତ୍ତର, ରାୟବାହାଦୁର ତଳର ରାସ୍ତାକୁ ଚାହିଁ ଦେଖିଲେ ସ୍ୱାଧୀନ ଭାରତ ତ୍ରିରଙ୍ଗା ପତାକା ଧରି ଜୟଧ୍ୱନି କରି ଚାଲିଥିଲା ବିରାଟ ପଟୁଆର। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ଉତ୍ତର, ରାୟବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡ ବହୁଦିନର ଫଟୋ କାଢ଼ିଥିଲେ।
ରାୟବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣ ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ 6, ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଅରୁଣର ପ୍ରତିଭାଦୀପ୍ତ ଆଦର୍ଶ ଜଳ ଚେହେରା ଏବଂ ପରିଚ୍ଛଦ ଥିଲା ଅସହଯୋଗୀ ସତ୍ୟାଗ୍ରହୀର। ପରବର୍ତ୍ତୀ ପ୍ରଶ୍ନ 7, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁର କ'ଣ ମନେ ହେଉଥିଲା? ଉତ୍ତର, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତର ଯେପରି ଟଳିବା ପରି ମନେ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିସ୍ଥା ହେବା ରାୟବାହାଦୁର କ'ଣ କହିଥିଲେ? ପ୍ରକୃତିସ୍ଥା ହେବା ରାୟବାହାଦୁର କ'ଣ କହିଥିଲେ? ଉତ୍ତର, ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ପୁଅର ଫଟୋକୁ ତଳୁ ଉଠାଇ ନେଇ ପୁଣି ସେ ବେଲ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ଉତ୍ତର, ଅରୁକଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଥିଲା ବୋଲି ବନ୍ଦେ ମାତରମ୍ ସଙ୍ଗୀତ ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଉତ୍ତର, ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ଅରୁଣ ତୁମେ ଅନ୍ୟାୟ କରୁଛ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଅରୁଣଙ୍କୁ କ'ଣ ଆଦେଶ ଦେଇଥିଲେ? ଉତ୍ତର, ରାୟବାହାଦୁର ଅରୁଣଙ୍କୁ ଏହି ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ ଆଦେଶ ଦେଇଥିଲେ ଓ ତ୍ୟାଜ୍ୟପୁତ୍ର ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏ କ'ଣ କରୁଛ ତମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏ କ'ଣ କରୁଛ ତମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର, ରାୟବାହାଦୁର ଓ ତାଙ୍କ ପୁତ୍ର ଅରୁଣଙ୍କ ମଧ୍ୟରେ କଥା କଟାକଟି ଏବଂ ପୁଅ ଉପରେ ଚାବୁକ ପ୍ରହାର ଶୁଣି ସ୍ତ୍ରୀ ହେମାମାଳିନୀ ଦୌଡ଼ି ଆସି ବାପ ପୁଅ ମଝିରେ ଠିଆ ହୋଇ ଏହା କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲା? ଉତ୍ତର, ରାୟବାହାଦୁର ଆଦେଶ ସତ୍ତ୍ୱେ ଅରୁଣ ଘରୁ ବାହାରି ଯାଇ ଏବଂ ଭୁଲରେ କେବେ ଫେରି ନଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁଲିସ ଥାନା ଆଗରେ କ'ଣ ଦେଖାଇଥିଲା? ପୁଲିସ ଥାନା ଆଗରେ କ'ଣ ଦେଖାଇଥିଲା? ଉତ୍ତର, ପୁଲିସ ଥାନା ଆଗରେ ବିରାଟ ନିସ୍ତର ଜନତା ଓ ତାଙ୍କ ସାମ୍ନାରେ ସେମାନଙ୍କର ଶସ୍ତ୍ର ପୁଣି ବାହିନୀ ଦେଖାଇ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ଉତ୍ତର, ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ ଦେଇ କୁହାଟୁଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇଥିଲା? କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇଥିଲା? ଉତ୍ତର, ବନ୍ଦେ ମାତରମ୍ କୁହାଟୁଥିଲା ଜନତା ଲାଠି ଚାର୍ଜ ହୁକୁମ ଆସିଲା ପରେ ମଧ୍ୟ ପୃଷ୍ଠଭଙ୍ଗ ଦେଇନଥିଲେ। ପରବର୍ତ୍ତୀ ପ୍ରଶ୍ନ 17, ବିଶୃଙ୍ଖଳା ଜନତା ମଧ୍ୟରୁ ଅରୁଣ କ'ଣ କହିଲା? ବିଶୃଙ୍ଖଳା ଜନତା ମଧ୍ୟରୁ ଅରୁଣ କ'ଣ କହିଲା? ଉତ୍ତର, ବିଶୃଙ୍ଖଳା ଜନତା ମଧ୍ୟରୁ ଅରୁଣ ଚିତ୍କାର କରି କହିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଉତ୍ତର, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା କହି ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲା। ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା କହି ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସ୍ଥାନ ସାନ୍ତ୍ୱନା ଦେଇ ଆସିଛନ୍ତି? ଉତ୍ତର, 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ପାଗଳ ପରି ଧାଇଁଯାଇ କ'ଣ କହିଥିଲେ? ଉତ୍ତର, ରାୟବାହାଦୁର ପାଗଳ ପରି ଧାଇଁଯାଇ ହେମାମାଳିଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତମେ? ପରବର୍ତ୍ତୀ ପ୍ରଶ୍ନ 21, ଗତ 25 ବର୍ଷ ଧରି ହେମାମାଳି କ'ଣ କେବେ କରିନଥିଲେ? ଗତ 25 ବର୍ଷ ଧରି ହେମାମାଳି କ'ଣ କେବେ କରିନଥିଲେ? ଉତ୍ତର, ଗତ 25 ବର୍ଷ ଧରି ହେମାମାଳି ଭୋ ଭୋ ହୋଇ କାନ୍ଦିନଥିଲେ। ପରବର୍ତ୍ତୀ ପ୍ରଶ୍ନ, ହେମାମାଳି ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମାମାଳି ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଉତ୍ତର, ହେମାମାଳି ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଲେ? ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଲେ? ଉତ୍ତର, ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟାଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେ ତ୍ରିରଙ୍ଗା ପତାକା ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ 24, ପତାକାକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ଉତ୍ତର, ପତାକାକୁ ଝାମ୍ପି ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ପରବର୍ତ୍ତୀ ପ୍ରଶ୍ନ, ଅଚତ୍ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଏଠାରେ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକା ଜୟ ହେଉ। ତ ଆଜିର ଭିଡ଼ିଓ ଏଠି ଶେଷ ହୋଇଯାଇଛି। ତ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଦେଇଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପ୍ରଶ୍ନ ହେଉଛି, ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଉତ୍ତର କମେଣ୍ଟରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓରେ ଦେଖାବା।